ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ ଖବରକୁ ସ୍ୱାଗତ। କଣ୍ଡାଇକାଲା ଗ୍ରାମର ନଟବର ହାଇସ୍କୁଲର ରୌପ୍ୟ ଜୟନ୍ତୀ ସମାରୋହ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୀମାନ୍ତ ଅଞ୍ଚଳ 19 ଖଣ ମୌଜା କଣ୍ଡାଇକାଲା ଗ୍ରାମର ନଟବର ହାଇସ୍କୁଲର ରୌପ୍ୟ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ପ୍ରାରମ୍ଭରେ ପୂର୍ବତନ ଛାତ୍ରଛାତ୍ରୀ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ୍ୟ ପରିକ୍ରମା କରି ପ୍ରତ୍ୟାବର୍ତ୍ତନ ପରେ ପ୍ରଥମ ପର୍ଯ୍ୟାୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ନଟବର ହାଇସ୍କୁଲର ପ୍ରଧାନ ଶିକ୍ଷକ ବଲ୍ଲଭ ବାରିକ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷକ ରମେଶ ପଶାୟତ ସଭା ପରିଚାଳନା କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ଶିବପ୍ରିୟା ମିଶ୍ର, ମାଣିକେଶ୍ୱରୀ ମହାବିଦ୍ୟାଳୟ ଅଧ୍ୟାପକ ସରୋଜ ମିଶ୍ର, ଝାରସୁଗୁଡ଼ା ଡ୍ୟାଟ୍ ଅଧ୍ୟକ୍ଷ ଗୋପୀନାଥ ସେଠ, ଅବସରପ୍ରାପ୍ତ ଶିକ୍ଷକ, ସରପଞ୍ଚ ତଥା ପୂର୍ବତନ ଛାତ୍ର ଅଶୋକ ସେଠ, ପୂର୍ବତନ ସ୍କୁଲ ସଭାପତି ଚକାନନ୍ଦ ଶାହ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ପୂର୍ବତନ ଛାତ୍ର ପ୍ରଶାନ୍ତ ସାହୁ ସ୍ୱାଗତ ଭାଷଣ ସହ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉତ୍ସବର ଦ୍ୱିତୀୟ ପର୍ଯ୍ୟାୟରେ ଲଖନପୁର ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ସନତ କୁମାର ସିଂ ମୁଖ୍ୟ ଅତିଥି, ବରଗଡ଼ ଲର୍ମା କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ନେପାଳ ପ୍ରଧାନ ମୁଖ୍ୟ ବକ୍ତା ଏବଂ ବେଲପାହାଡ଼ ଜିଏଲ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ସଚିନ୍ଦ୍ର ପଟେଲ, ଓପିଜିଏସସି ଏଜିଏମ୍ ଦେବାର୍ଚନ ସାହୁ, ପ୍ରମେୟ ପ୍ରତିନିଧି ମହେନ୍ଦ୍ର କୁମାର ସାୟ, ପୂର୍ବତନ ସଭାପତି ଚକାନନ୍ଦ ସାହ ସମ୍ମାନିତ ଅତିଥି ଭାବରେ ଯୋଗଦାନ ପୂର୍ବକ ଦୀପ ପ୍ରଜ୍ୱଳନ କରି ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ। କମିଟି ପୂର୍ବତନ ସମ୍ପାଦକ ସ୍ୱର୍ଗତ ଶ୍ରଦ୍ଧାକର ପ୍ରଧାନ ଓ ସ୍ୱର୍ଗତ କୃଷ୍ଣ ପ୍ରଧାନ ଏବଂ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଜୟନ୍ତ କୁମାର ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନଟବର ହାଇସ୍କୁଲର ଭିତ୍ତିଭୂମି ପାଇଁ ଜମି ଦାନ କରିଥିବା, ବିଦ୍ୟାଳୟର ପ୍ରତିଷ୍ଠାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବଦାନ୍ୟ ବ୍ୟକ୍ତି ରୌପ୍ୟ ଜୟନ୍ତୀ କମିଟି ତରଫରୁ ନିମନ୍ତ୍ରିତ ଅତିଥିବୃନ୍ଦକୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହ ବିଦ୍ୟାଳୟ ଶିକ୍ଷକ, ଶିକ୍ଷାର୍ଥୀ, ପୁରାତନ ଛାତ୍ରୀଙ୍କ ଦ୍ୱାରା ଆବୃତ ସ୍ମରଣିକା ଦୀପଶ୍ରୀ ନାମକ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ, ପରିଚାଳନା କମିଟି ତଥା ପୁରାତନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲାଲ ବାହାଦୁର ଶାହ, ଯାମିନୀ ପ୍ରଧାନ, ସଂଯୁକ୍ତା ବାରିକ, ଶାନ୍ତିଲତା ବାରିକ, ରୀନା ଶାହ, ମନୋହର ପ୍ରଧାନ, ସୁଶାନ୍ତ ଭୋଇ, ସରୋଜ ସେଠ, ରିଙ୍କୁ ବାରିକ, ଗୋକୁଳ ସାହୁ, ଅଶୋକ ଭୋଇ, ଶାନ୍ତନୁ ପ୍ରଧାନ, କୈଳାସ ବାରିକ, ରାଜୀବ ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।